ମୋ ନାମ ହିସିମଣି ଟୁଡୁ, ବାପାଙ୍କ ନାମ ବାଲାଇ ଟୁଡୁ, ମୋ ମାଆଙ୍କ ନାମ ଛିତା ଟୁଡୁ। ମୁଁ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି, ଚାପଲ ଗ୍ରାମରୁ। ଆମ ଘରେ ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଭଉଣୀ ଆଉ ଜଣେ ଭାଉଜ ଅଛନ୍ତି। ଭାଇ 2 ଜଣ ପାଠ ପଢ଼ୁନାହାନ୍ତି। ମୁଁ ମଝିଆ, ମୁଁ ଏଠି ପଢ଼ୁଛି। ଆଉ ତାପରେ ମୋ ସାନ ଭାଇ ଭଉଣୀ ଗାଁରେ ପଢ଼ୁଛନ୍ତି। ମୋର ଏବେ ବର୍ତ୍ତମାନ ଦଶମ ଶ୍ରେଣୀ। ମୁଁ ଏଠାରେ 2008 ମସିହାରେ ପ୍ରଥମ ଶ୍ରେଣୀରେ ଆସିଥିଲି। ମୁଁ ଯେତେବେଳେ ଗାଁରେ ଥିଲି, ବାପା ଏତେ ଭଲ ପାଉନଥିଲେ, ମା ହିଁ ସବୁକିଛି ଆମର କରିଥିଲେ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଗାଁ ସ୍କୁଲରେ, ମା ହିଁ ନାମ ପ୍ରଥମେ ଲେଖାଇ ଦେଇଥିଲେ। ଏବେ କିସ୍କୁ ଆସିବା ପରେ ବାପା ନିଜେ ନିଜେ ବୁଝୁଛନ୍ତି, ମୋ କଥା ବି ବୁଝୁଛନ୍ତି ଆଉ ଭାଇ ଭଉଣୀଙ୍କ କଥା ବି ବୁଝୁଛନ୍ତି। ଏବେ ଟିକେ ଆମକୁ ଭଲ ପାଉଛନ୍ତି। ମୁଁ ଦଶମ ପରେ +2 ସାଇନ୍ସ ନେବାକୁ ଚାହୁଁଛି। ମୁଁ ପାଠ ପଢ଼ିକି ଟିଚର ହେବାକୁ ଚାହୁଁଛି, ନହେଲେ ଡକ୍ଟର ହେବାକୁ। ସେ ଦୁଇଟା ମୁଁ ଲକ୍ଷ୍ୟ ରଖିଛି। ଡକ୍ଟର ସବୁଥିରେ ହିଁ ସାହାଯ୍ୟ କରିଥାଏ ଆଉ ଲୋକମାନଙ୍କର ବହୁତ ଅସୁବିଧାରେ ସେ ହିଁ ସାହାଯ୍ୟ କରେ, ରୋଗୀମାନଙ୍କୁ ସେ ହିଁ ସବୁଥିରେ ସାହାଯ୍ୟ କରେ। ଆଉ ଶିକ୍ଷକ ସବୁବେଳେ ଆମକୁ ଶିକ୍ଷା ଦିଅନ୍ତି, ସେଥିରୁ ମୁଁ ବି ଶିକ୍ଷା ଦେବା ପାଇଁ ଚାହୁଁଛି। ମୁଁ ଯେହେତୁ ଏଇ କିସ୍ ସ୍କୁଲରେ ବହୁତ କିଛି ସୁବିଧା ସୁଯୋଗ ପାଇଛି, ପାଠ ପଢ଼ିବା ଠାରୁ ଆରମ୍ଭ କରି ବହୁତ କିଛି ଖେଳକୁଦ, ନାଚ ଗୀତରେ ବି ଅଛି। ମୁଁ ଯେମିତି ବହୁତ କଷ୍ଟରେ ରହିଛି, ସେମିତି ଅନ୍ୟ ପିଲାମାନେ ନ ରୁହନ୍ତୁ, ସେଇଟା ଭାବିକି ମୁଁ ଶିକ୍ଷକ ହେବାକୁ ଚାହୁଁଛି। ମୁଁ ଯଦି କିସ୍କୁ ଆସିନଥାନ୍ତି, ଯେମିତି ଗାଁରେ ଆମେ ରହୁଥିଲୁ, ମୁଁ ସେମିତି ହିଁ ରହିଥାନ୍ତି, ସେ ବଣ ଜଙ୍ଗଲରେ ବୁଲିକି କାମ କରିଥାନ୍ତି।